ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମୁଣ୍ଡା ପଞ୍ଚାୟତ ଅଫିସ ଠାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଆରୁ Core Carbon X Solution Private Limited ତରଫୁଁ ଓଦା ଶୁଖା ପଦ୍ଧତିରେ ଧାନ ଚାଷ ଉପରେ ଗୁଟେ ତାଲିମ କୁରିଆ ଗାଁ ସ୍ତରୀୟ ହେଇଛି। ମୁଖିଆ କୁନୁଆ ଭାବେ ସରପଞ୍ଚ ଉଦ୍ଧବ ବାରିକ ପଦ୍ଧତି ବାବଦେ କହିଥିବାର ବେଲକେ ଫାଉଣ୍ଡେସନର ପ୍ରକଳ୍ପ ଶିଘା ସୁବୋଧ ସାହୁ ଉଦା ଶୁଖା ରହେଲେ ଚାଷ ଜମିରେ ଧାନ ଚାଷ କେନ୍ତା କିସମେ ବେଶୀ ହେସି ସେ ଉପରେ ତାଲିମ ଦେଇଥିଲେ। ସ୍ୱେଚ୍ଛାସେବୀ ମୋହନ ଚନ୍ଦ୍ର ଦୋରା ସମକୁ ଧନ୍ ଧନ୍ ଜଣାଇଥିଲେ। ପରେ ସିଧା ସିଧା ଧାନଡୁଲିକେ ଯାଇକରି ପ୍ରାକ୍ଟିକାଲ ପାଇପ୍ ଉଧେଁ ସୁବୋଧ ସାହୁ ବୁଝେଇଛନ୍।
ଦେବେ।
ମୋ ନାଁ ମୋହନ ଚନ୍ଦ୍ର ଦୋରା। ମୁଇଁ ମହାଶକ୍ତି ଫାଉଣ୍ଡେସନର ଜଣେ ସ୍ୱେଚ୍ଛାସେବୀ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ଏଇ ବାବଦରେ ଯେନ୍ ଓଦା ଶୁଖିଲା ପଦ୍ଧତି ବାବଦରେ କାଣା ଶିଖିଲେ ଆଉ କାଣା?
ଇ ପଦ୍ଧତିରେ ଚାଷ କଲେ ଚାଷୀର ମାନେ ଧାନର ବି ଆୟୁ ମୂଲ୍ୟ ଅଧିକ ବଢ଼ବା ଆର୍ ଦୁଇ ନମ୍ବର ଆମର ଯାହା ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମୁକ୍ତ ହେବା। ସେଥିର୍ଲାଗି ରେମୁଣ୍ଡା ଚାଷୀ ଭାଇମାନଙ୍କୁ ଆଜି ନେଇକରି ତାଲିମ କରାଯାଇଥିଲା। ଆର୍ ତାଲିମରେ ସମସ୍ତଙ୍କୁ ବତା ହେଇଛି ଯେ ସେମାନେ ତାଙ୍କର ଶୁଖା ଦେଲା ପରେ ଚାଷ କଲେ ନିଜର ଚାଷର ଅଧିକା ଅମଲ ବି ହେବା ଆଉ ଆମର ରେମୁଣ୍ଡା ପଞ୍ଚାୟତ ପଲ୍ୟୁସନ୍ ମୁକ୍ତ ବି ହେବା। ସେଥିର୍ଲାଗି ଆଜି ପ୍ରୋଗ୍ରାମ ରଖାହେଇଥିଲା ଆଜି।
ହେଲା ଯେ। ପରିଚୟ ଦେବି ଆଜ୍ଞା।
ହଁ, ମୋ ନାଁ ଉଦ୍ଧବ ବାରିକ। ଏ ରେମୁଣ୍ଡା ଗ୍ରାମ ପଞ୍ଚାୟତର ମୁଁ ବର୍ତ୍ତମାନ ସରପଞ୍ଚ ଅଛେ। ତ ଆଜି ଏ ଚାଷୀ ଭାଇମାନଙ୍କର ଗହଣରେ ଆସିକିରି ଆମେ ସମସ୍ତେ ଆପଣଙ୍କର ଏଇ ଓଦା ଶୁଖିଲା ପଦ୍ଧତି ଆମେ ସମସ୍ତେ ଅବଗତ ହେଲୁ, ଦେଖିଲୁ ଏବଂ ଚାଷୀମାନେ କିଛି ଜ୍ଞାନ ଲାଭ ପାଇଲେ ଯେ ଜଳସ୍ତରର କେତେ ଦୂର ସେ ଜମିରେ ଜଳସ୍ତର ରଖାଯାଇପାରବା ଏବଂ ଯାହାର ଫଳରେ ଯେନ୍ ପ୍ରଦୂଷଣ କାର୍ଯ୍ୟ ଏଇଟା ଗୁଡ଼ାକ ହଉଛେ, ସେ ପ୍ରଦୂଷଣ କେମିତି ମୁକ୍ତ କରାଯାଇପାରବା, ଇନୁ ଶିକ୍ଷା ଲାଭ କଲେ ଚାଷୀମାନେ ଏବଂ ସମସ୍ତେ ଏହି ପଦ୍ଧତିକେ ସମସ୍ତେ ଗ୍ରହଣ କଲେ ଏବଂ ଏଇ ପଦ୍ଧତି ଅନୁସାରେ ଚାଷ କରବାର୍ ଲାଗି ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍।
ଧନ୍ୟବାଦ। କେତେ ସେକେଣ୍ଡ ହେଲା ହୋ?
ଦେଖ।
ବର୍ତ୍ତମାନ ଆମେ ଅଛୁ ରେମୁଣ୍ଡା ଗାଁର ଏଇଟା ଗୋଟେ ସ୍ପଟରେ। ତ ଆମେ ବର୍ତ୍ତମାନ ଏଇ ଯେନ୍ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ମେଥଡ଼ ବାବଦରେ ଆମେ ପ୍ରାକ୍ଟିକାଲ ଜିନିଷ ଜାନମା। ଏଇଟା ଗୋଟେ ବର୍ତ୍ତମାନ PVC pipe ଅଛେ ଆର୍ PVC ପାଇପ୍କେ ଏଇଟା ଆମେ ବର୍ତ୍ତମାନ ଇନଷ୍ଟଲ୍ କର୍ମା। ଇନଷ୍ଟଲ୍ କରଲା ଦ୍ୱାରା ଯେନ୍ ଡିଟେଲ୍ସ ଜାଣା ଅଛି, ଆମେ ସେ ଯେନ୍ ସବୁ ଜିନିଷ ଜାନିପାରମା। ତ ବର୍ତ୍ତମାନ ଆମେ PVC pipe install କଲା। ତ ଇନଷ୍ଟଲ୍ କରାହେଲା। ତ ଯେନ୍ ବର୍ତ୍ତମାନ ଯେନ୍ ଅଛେ, ଇ ଯେନ୍ ଲେବୁଲ୍ ଯେନ୍ କାଣା ଯେନ୍ ହୋଲ୍ ଅଛେ, ଆପଣମାନେ ଦେଖିପାରୁଥିବେ ଯେନ୍ PVC ପାଇପ୍ର ବର୍ତ୍ତମାନ ଯେନ୍ ହୋଲ୍ ଅଛେ, ହୋଲ୍ଟା ତାର ମାନେ ଆମେ ଦେଖିପାରୁଥିବେ ଏଇ ହୋଲ୍ଟା କେତେ ଦୂର ଅଛେ ଆର୍ ହୋଲ୍ର ଏବଭଟା ଏଇଟା କେତେ ଦୂର ଅଛି। ତ ଏଇଟା ଆମେ ଯେହେତୁ ଇନଷ୍ଟଲ୍ କରାହେଲା, ତ ଆମେ କାଁ କର୍ମା, ମେନ୍ କରିକିରି ହୋଲ୍ ଯେ କାଢ଼ି ନେମା। ତାପରେ ମ୍ୟାଟ୍ଟା କାଢ଼ି ନେମା। ହେଲା, ମ୍ୟାଟ୍ଟା କାଢ଼ବାର୍ ଦ୍ୱାରା ଏ ଦେଖୁନ୍, ଇନ ଯେହେତୁ ଇ ଡୁଲିରେ ପାଏନ୍ ଅଛେ, ଯେନ୍ 5 ସେଣ୍ଟିମିଟର ଆମେ କହୁଥିଲା, ତ ଗୁଟେ ଲେଭେଲର ଉପରକେ ପାଏନ୍ ଅଛେ। ତ ପାଏନ୍ ଅଛେ ମାନେ ବର୍ତ୍ତମାନ ଇ ଡୁଲିକେ ଆର୍ ପାଏନ୍ ଦରକାର ନାଇଁନ। ଇ ଯେହେତୁ ଏଇଟା ଆର୍ ଦିନାଦୁ ପରେ ଏଇଟା ଅଟୋମେଟିକ୍ ଶୁଖି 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 ଆସବା। ତ ସେତେବେଲେ ଆମେ ଦେଖମା ଯେ ଇ ଯେନ୍ ଯେହେତୁ ଇର୍ନୁ ମିଟରେ ଦୁରିଆ ଗଢ଼ା ହେଇଛେ, ଇ ଯେନ୍ ଲେଭେଲ ତଲକେ ଯାଉଛେ, ଇନ 5 ସେଣ୍ଟିମିଟର ଯାକ ଏତ୍କି ଦୂର ଆମେ ପାଇପ୍ ପାଏନ୍ ରଖମା। ତ ଇଟା ହଉଛେ ଇ ଯେନ୍ ଫେର୍ ସରି ସରି ହେବା, ଆମେ ଯେ ଯିମା ସେତେବେଲେ ଏଇ ଯେନ୍ 3 ନମ୍ବର ଲାଇନ୍ କି 2 ନମ୍ବର ଲାଇନ୍ କି ହେବା, ସେତେବେଲେ ଆମେ କର୍ମା। ଇଟା ଇ ପଦ୍ଧତି ହଉଛେ ଓଦା ଶୁଖିଲା ପଦ୍ଧତି ଏ। ଆର୍ ଇ ପଦ୍ଧତି କରବାର୍ ଦ୍ୱାରା ଆମେ ଯେନ୍ ଜଳ ସ୍ତରର ବିଶେଷ କରିକିରି ଅଛେ, ଯେନ୍ Core Carbon X Private Solution ଆଉ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଯେନ୍ ବରଗଡ଼ ଜିଲ୍ଲା, ସମ୍ବଲପୁର ଆଉ ସୁବର୍ଣ୍ଣପୁରରେ ମିଶିକିରି ହଉଛେ ଇ ପ୍ରୋଜେକ୍ଟର ଇ କନସେପ୍ଟଟା, ଯେନ୍ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ମେଥଡ଼, ଏଇଟା ଆମେ ସବୁ ଇ PVC pipe ଦ୍ୱାରା ଜାନିପାରମା। ତ ଏଇଟା ହଉଛେ ଆମର ବିଶେଷ କରି ପଦ୍ଧତି ଏ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।